ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 22 ଜୁନ୍ 2021। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ନଜର ପକାଇବା। ସରକାରୀ ସ୍କୁଲରେ ଅନଲାଇନରେ ପାଠପଢ଼ା ଆରମ୍ଭ। କ୍ଲାସ୍ ଚାଲିଥିବା ବେଳେ ତଦାରଖ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଲେ, ଇଣ୍ଟରନାଲ ଆସେସମେଣ୍ଟ ହୋଇ କରାଯିବ ଇ ମୂଲ୍ୟାୟନ। କରୋନାର ଦ୍ୱିତୀୟ ଲହର ଯୋଗୁଁ 2021-2022 ଶିକ୍ଷାବର୍ଷର ପାଠପଢ଼ା ବ୍ୟାହତ ହୋଇଛି। ଶିକ୍ଷାବର୍ଷର ପାଠପଢ଼ା 3 ମାସ ଗଡ଼ି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୋଟିଏ ବି ଶ୍ରେଣୀରେ କ୍ଲାସରୁମ୍ ଶିକ୍ଷାଦାନ ହୋଇପାରିନାହିଁ। ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ୟୁଟ୍ୟୁବରେ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମରେ ପାଠପଢ଼ା ଆରମ୍ଭ ହୋଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସକାଳ 9ଟାରୁ 10:30 ଯାଏଁ ପାଠପଢ଼ା ହୋଇଛି। ସେହିପରି ନବମ ଓ ଦଶମ ପିଲାଙ୍କ ପାଠପଢ଼ା ସକାଳ 10ଟା 45ରୁ ଆରମ୍ଭ ହୋଇ 1 ଯାଏଁ ଚାଲିଥିଲା। ଆସିବା ପରବର୍ତ୍ତୀ ଖବରକୁ। କୋଭିଡ-19 ଓ ରଥଯାତ୍ରା 2021 ଏକ ପ୍ରଶ୍ନ। ରଥଯାତ୍ରାରେ ଗଡ଼ିବ ତ କାଳିଆର ରଥ? ଚଳିତ ବର୍ଷ ପୁରୀରେ ରଥଯାତ୍ରାର ଆଚରଣ ସମ୍ପର୍କରେ ସ୍ପେଶିଆଲ ରିଲିଫ କମିଶନରଙ୍କ ଘୋଷଣା ସାରା ବିଶ୍ୱର ଜଗନ୍ନାଥ ଭକ୍ତଙ୍କ ପାଇଁ ଏକ ଖୁସି ଖବର। କୋଭିଡ-19ର ଦ୍ୱିତୀୟ ଲହର ସାରା ଦେଶରେ ଦୁଃଖ ଏବଂ ଯନ୍ତ୍ରଣା ବ୍ୟାପିଛି। କୋଭିଡ-19 ଧୀରେ ଧୀରେ ହ୍ରାସ ପାଇବା ସହିତ ଲୋକମାନେ ଅପେକ୍ଷା କରିଛନ୍ତି ଜଗନ୍ନାଥ ରଥଯାତ୍ରାର ଆନନ୍ଦ ଅନୁଭବ କରିବା ପାଇଁ। ମନରେ ଯଦି ଖୁସି ଅଛି ପୁରୀର ରଥଯାତ୍ରା ପାଇଁ, ଟିକେ ଦୁଃଖ ମଧ୍ୟ ରହିଛି, ଯେହେତୁ ଓଡ଼ିଶାର ଅନ୍ୟ କେଉଁଠାରେ ରଥଯାତ୍ରା ହେବ ନାହିଁ। ପୁରୀରେ ରଥଯାତ୍ରା ଅତ୍ୟନ୍ତ ଅନନ୍ୟ ଅଟେ। ରଥଯାତ୍ରା ଦେଶ ବିଦେଶର ଅନେକ ମନ୍ଦିରରେ ଘଟିଥାଏ। ଦେବତାଙ୍କର ଚଳନ୍ତି ପ୍ରତିମା ରଥ ଉପରେ ବିରାଜ କରନ୍ତି। ସାଧାରଣତଃ ମୂଳ ମୂର୍ତ୍ତି କେବେ ବି ମନ୍ଦିରରୁ ବାହାରି ନଥାନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 1 କୋଟି ଟପିଲା ଟିକାକରଣ। ଚାଲିଛି ବଡ଼ ଅଭିଯାନ। ଗୋଟିଏ ଦିନରେ 3 ଲକ୍ଷ ଟାର୍ଗେଟ। ଟିକା କେନ୍ଦ୍ରରେ ଲାଗିଲା ଲମ୍ବା ଲାଇନ୍। ଟିକାକରଣରେ ଏକ ମାଇଲ ଖୁଣ୍ଟ ଅତିକ୍ରମ କଲା ଓଡ଼ିଶା। 5 ମାସ ଭିତରେ ରାଜ୍ୟରେ 1 କୋଟି ଡୋଜ୍ ଟିକାକରଣକୁ ଅତିକ୍ରମ କରିଛି ଓଡ଼ିଶା। ଗତ ଜାନୁଆରୀ 16 ତାରିଖରେ ଆରମ୍ଭ ହୋଇଥିଲା ଟିକାକରଣ। ପର୍ଯ୍ୟାୟକ୍ରମେ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା, 45 ବର୍ଷରୁ ଉର୍ଦ୍ଧ୍ୱ ଓ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟିକାକରଣରେ ସାମିଲ କରାଯାଇଛି। 1 କୋଟି ଡୋଜ୍ ମଧ୍ୟରେ 81,44,134 ଜଣଙ୍କୁ ଦିଆଯାଇଥିବା ପ୍ରଥମ ଡୋଜ୍, ଆଉ ଦ୍ୱିତୀୟ ଡୋଜ୍ ନେଇଛନ୍ତି 18,21,933 ଜଣ। 31 ଜୁଲାଇରେ ହିଁ ବାହାରିବ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ସୁପ୍ରିମକୋର୍ଟରେ ସାନି ସତ୍ୟପାଠ ଦାଖଲ କଲେ ସିବିଏସ୍ଇ କର୍ତ୍ତୃପକ୍ଷ। ଦ୍ୱାଦଶ ପରୀକ୍ଷା ଫଳକୁ ନେଇ ସିବିଏସ୍ଇ ସୁପ୍ରିମକୋର୍ଟରେ ଏକ ସାନି ସତ୍ୟପାଠ ଦାଖଲ ହୋଇଛି। ସତ୍ୟପାଠ ଅନୁସାରେ ଜୁଲାଇ 31ରେ ପରୀକ୍ଷା ଫଳ ଘୋଷଣା କରାଯିବ। ଯଦି ପରୀକ୍ଷା ଫଳକୁ ନେଇ କୌଣସି ବିବାଦ ରହେ, ତେବେ ଏହାକୁ କମିଟିକୁ ପଠାଯିବ। ବିକଳ୍ପ ପରୀକ୍ଷା ପାଇଁ ଅନଲାଇନରେ ପଞ୍ଜୀକରଣ କରିବାକୁ ଛାତ୍ରଛାତ୍ରୀଙ୍କୁ ସୁବିଧା ମିଳିବ। ଏହି ପରୀକ୍ଷା ଅଗଷ୍ଟ 15ରୁ ସେପ୍ଟେମ୍ବର 15 ମଧ୍ୟରେ ହେବ। ଏହି ପରୀକ୍ଷାରେ ମିଳିଥିବା ମାର୍କକୁ ଚୂଡ଼ାନ୍ତ ମାର୍କ ଭାବେ ବିବେଚନା କରାଯିବ। ପରବର୍ତ୍ତୀ ଖବର, ତୁରନ୍ତ ପାନ୍ କାର୍ଡ଼ ସହ କରାଇ ଦିଅନ୍ତୁ ଆଧାର କାର୍ଡ଼ର ଲିଙ୍କ। ସରକାର ଦେଲେ ଡେଡଲାଇନ୍, ଗଣିବାକୁ ପଡ଼ିବ ମୋଟା ଅଙ୍କର ଜୋରିମାନା। ତୁରନ୍ତ କରନ୍ତୁ ପାନ୍ କାର୍ଡ଼ ସହ ଆଧାର ଲିଙ୍କ। ସରକାର ଦେଲେ ଡେଡଲାଇନ୍, ଗଣିବେ ଦଣ୍ଡ। ଦେଶରେ ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ document. Income tax return file ଠାରୁ ଆରମ୍ଭ କରି ବଡ଼ ବଡ଼ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍, ଅନ୍ୟ ଫାଇନାନ୍ସିଆଲ କାମ ପାଇଁ ପାନ୍ କାର୍ଡ଼ର ଆବଶ୍ୟକତା ରହିଛି। ସେହିପରି ପ୍ରାୟ ପ୍ରତିଟି କ୍ଷେତ୍ରରେ ଆଧାର କାର୍ଡ଼ର ଆବଶ୍ୟକତା ରହିଛି। ଆଉ ଏହାରି ଭିତରେ ଆୟକର ବିଭାଗ ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିବାର ଅବଧିକୁ ଆସନ୍ତା ଜୁନ୍ 30 ତାରିଖ ଯାଏଁ ଧାର୍ଯ୍ୟ କରିଛି। ପରବର୍ତ୍ତୀ ଖବର, ଏଥର ମଧ୍ୟ ହେବ ନାହିଁ ଅମରନାଥ ଯାତ୍ରା। କରୋନା ଭୂତାଣୁ ହେତୁ ଜମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଏହି ଯାତ୍ରାକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା କହିଛନ୍ତି ଯେ ଲୋକଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଏକ ପ୍ରାଥମିକତା। ଗତବର୍ଷ ଭଳି କେବଳ ବାଲିଯାତ୍ରା ସହ ପାରମ୍ପରିକ ପୂଜା ହେବ। ପବିତ୍ର ଗୁମ୍ଫାରୁ ବାବା ବର୍ଫାନୀଙ୍କ ଆରତୀ ପ୍ରସାରଣ ହେବ। ପରବର୍ତ୍ତୀ ଖବର, ପୁଣି ସକ୍ରିୟ ହେଲେଣି ସାରଥୀ ଭକ୍ତ। ବୃକ୍ଷରୋପଣ ସହ ବାଣ୍ଟୁଛନ୍ତି ଖାଦ୍ୟ, କରୁଛନ୍ତି ସାରଥୀଙ୍କ ପ୍ରଚାର। ପୁଣି ଥରେ ସକ୍ରିୟ ହେଉଛନ୍ତି ସାରଥୀ ଭକ୍ତ। ସାରଥୀ କୋର୍ଟଙ୍କ ସର୍ତ୍ତ ଅନୁସାରେ ପଦାକୁ ବାହାରୁ ନଥିବା ବେଳେ ତାଙ୍କ ଭକ୍ତମାନେ ପୁଣି ଥରେ ସକ୍ରିୟ ହେଉଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିବା ସହ ଗରିବଙ୍କୁ ଖାଦ୍ୟ ବାଣ୍ଟୁଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ଓୟୁଏଟି ନିକଟ ସାରଥୀ ଭକ୍ତମାନେ ବୃକ୍ଷରୋପଣ ସହ ଗରିବଙ୍କୁ ଖାଦ୍ୟ ଓ ମାସ୍କ ବଣ୍ଟନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବ୍ରିଟେନରେ ଆରମ୍ଭ ହେଲା କରୋନା ଟିକାର ତୃତୀୟ ଡୋଜ୍ ଟ୍ରାଏଲ୍। ସମ୍ପ୍ରତି ଦେଶର କରୋନା ଟିକାର ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଟିକାକରଣ ନେଇ ବିଭିନ୍ନ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି ସରକାର ଓ ପ୍ରଶାସନ। ଏତେ ବଡ଼ ଜନସଂଖ୍ୟା ବିଶିଷ୍ଟ ଦେଶରେ ସମସ୍ତଙ୍କୁ ଟିକା ଦିଆଯିବା ଏକ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ଏଭଳି ସମୟରେ କରୋନା ଭୂତାଣୁର ନୂଆ ନୂଆ ଭ୍ୟାରିଆଣ୍ଟ ଭ୍ୟାକ୍ସିନ୍ ପ୍ରଭାବ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛି। ଏଣୁ କରୋନା ଟିକାର ତୃତୀୟ ଡୋଜ୍ର ଆବଶ୍ୟକତା ଥିବା ନେଇ ମତ ପ୍ରକାଶ କରିଛନ୍ତି ବିଶେଷଜ୍ଞ। ବ୍ରିଟେନରେ ଏନେଇ ଟ୍ରାଏଲ୍ ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଭାରତରେ ଏହା କେବେ ଆରମ୍ଭ ହେବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆସନ୍ତୁ ପରବର୍ତ୍ତୀ ଖବର।
ବ୍ଲାକ୍ ଫଙ୍ଗସ୍ ପରେ ସାମ୍ନାକୁ ଆସିଲା ଅପ୍ଟିକ୍ ନ୍ୟୁରାଇଟିସ୍ ରୋଗ। କରୋନା ଯେଉଁଭଳି ନିଜର ରୂପ ବଦଳାଉଛି, ଠିକ୍ ସେହିପରି ବର୍ତ୍ତମାନ ନୂଆ ନୂଆ ରୋଗ ଲୋକଙ୍କୁ ଆକ୍ରାନ୍ତ କରୁଛି। କାନପୁରସ୍ଥିତ ଲାଲା ଲଜପତ ରାୟ ହସ୍ପିଟାଲରେ ବ୍ଲାକ୍ ଫଙ୍ଗସରେ ପୀଡ଼ିତ ଜଣେ ରୋଗୀଙ୍କଠାରେ ଅପ୍ଟିକ୍ ନ୍ୟୁରାଇଟିସ୍ ନାମକ ରୋଗ ଦେଖିବାକୁ ମିଳିଛି। ସାରା ବିଶ୍ୱରେ ଏହି ରୋଗର ଏହା ପ୍ରଥମ ମାମଲା ବୋଲି ଡାକ୍ତର କହିଛନ୍ତି। ଏହି ନୂଆ ରୋଗ ସାମ୍ନାକୁ ଆସିବା ପରେ ଡାକ୍ତର ରୋଗୀର ଚିକିତ୍ସା ପାଇଁ ଚିନ୍ତିତ ହୋଇପଡ଼ିଛନ୍ତି। ପରବର୍ତ୍ତୀ ଖବର, ହୀରା ବାହାରୁଛି ଭାବି ହେକ୍ଟର ହେକ୍ଟର ଜମି ଖୋଳି ପକାଇଲେ ଲୋକେ। ପରୀକ୍ଷା ପରେ ଜଣାପଡ଼ିଲା ଏହା ହୀରା ନୁହେଁ। ଗତ ସପ୍ତାହରେ ଦକ୍ଷିଣ ଆଫ୍ରିକା ଅନ୍ତର୍ଗତ କ୍ୱାଜୁଲୁ ନାତାଲ ପ୍ରଦେଶର ଗୋଟିଏ ପାହାଡ଼ିଆ ଅଞ୍ଚଳରୁ ହଜାର ହଜାର ଲୋକେ ରତ୍ନପଥର ବିଚାରି ଯେଉଁଗୁଡ଼ିକୁ ନେବା ପାଇଁ ଖୋଳାତଡ଼ା କରିଥିଲେ, ସେସବୁ ମାମୁଲି ବାଲୁକା ସ୍ଫଟିକ ବୋଲି ରବିବାର ଦିନ ହୋଇଥିବା ପ୍ରାଥମିକ ପରୀକ୍ଷାରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ପୁରୁଷମାନେ ବି ହୋଇପାରିବେ ଗର୍ଭବତୀ। ଚୀନର ବୈଜ୍ଞାନିକ କରିଛନ୍ତି ଏପରି ଅଦ୍ଭୁତ ରିସର୍ଚ୍ଚ। ଚୀନର ବୈଜ୍ଞାନିକମାନେ ସବୁବେଳେ ଅଦ୍ଭୁତ ପ୍ରକାର ରିସର୍ଚ୍ଚ କରି ଆସିଛନ୍ତି। ନିକଟରେ ଚୀନର ୱୁହାନ ଲ୍ୟାବରୁ ବାହାରିଥିବା ଜଣେ ବୈଜ୍ଞାନିକ ଦାବି କରି କହିଛନ୍ତି ଯେ ଚୀନ ସବୁବେଳେ ଅଜୀବ ରିସର୍ଚ୍ଚ କରିଥାଏ। ସେଠାରେ ଏପରି କିଛି ଗବେଷଣା କରାଯାଉଛି, ଯାହାକୁ ଅନ୍ୟ ଦେଶରେ ବ୍ୟାନ୍ କରାଯାଇଛି। ଏହାରି ମଧ୍ୟରେ ଚୀନର ବୈଜ୍ଞାନିକ କହିଛନ୍ତି ଯେ ସେମାନେ ପୁରୁଷଙ୍କୁ ଗର୍ଭବତୀ କରାଇବାର ଚମତ୍କାର କରିଛନ୍ତି। ଏଥିପାଇଁ ସେ ବହୁ ବର୍ଷ ହେବ ରିସର୍ଚ୍ଚ କରି ଆସୁଥିଲେ। ଏବେ ରିସର୍ଚ୍ଚର ଫଳାଫଳ ସମସ୍ତଙ୍କ ସାମ୍ନାକୁ ଆସିଛି।